2024-25 ଆର୍ଥିକ ବର୍ଷର ଦ୍ବିତୀୟ ତ୍ରୈମାସିକ ଫଳ ଘୋଷଣା କରିଛି। ସେପ୍ଟେମ୍ବର ସୁଦ୍ଧା ଶେଷ ହୋଇଥିବା ତ୍ରୈମାସିକରେ କମ୍ପାନୀର ନେଟ୍ ଲାଭ 9.4% ବୃଦ୍ଧି ପାଇଛି। ପ୍ରଥମ ତ୍ରୈମାସିକ ତୁଳନାରେ ଦ୍ବିତୀୟ ତ୍ରୈମାସିକରେ ନେଟ୍ ଲାଭ 15,138 କୋଟି ଟଙ୍କାରୁ ବଢ଼ି 16,563 କୋଟି ଟଙ୍କାରେ ପହଞ୍ଚିଛି। ଅବଶ୍ୟ ବର୍ଷକ ତଳେ ଏ ତ୍ରୈମାସିକରେ ନେଟ୍ ଲାଭ 17,394 କୋଟି ଟଙ୍କା ଥିଲା। ଆଉ ସେହି ହିସାବରେ କମ୍ପାନୀ ନେଟ୍ ଲାଭରେ 2.5% ହ୍ରାସ ଘଟିଛି। କମ୍ପାନୀର ତୈଳ ଓ ଗ୍ୟାସ୍ ବ୍ୟବସାୟରେ ଇବିଆଇଟିଡିଏ ଅଭିବୃଦ୍ଧି ବର୍ଷ ପରେ ବର୍ଷ ଆଧାରରେ 11% ବୃଦ୍ଧି ପାଇଛି। ଦ୍ୱିତୀୟ ତ୍ରୈମାସିକରେ ଏହା ବୃଦ୍ଧି ପାଇ 5,290 କୋଟି ଟଙ୍କାରେ ପହଞ୍ଚିଛି। ଅଏଲ୍ ଟୁ କେମିକାଲ ସେଗମେଣ୍ଟରେ ମଧ୍ୟ ରାଜସ୍ୱ ବୃଦ୍ଧି ଘଟିଛି। କମ୍ପାନୀ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଡୋମେଷ୍ଟିକ୍ ସେଲ୍ସ ବଢ଼ିବା କାରଣରୁ ପ୍ରଡକ୍ସନ୍ ଭ୍ୟାଲୁ ମଧ୍ୟ ବୃଦ୍ଧି ପାଇଛି। ମୋବାଇଲ ସର୍ଭିସ୍ ଚାର୍ଜ ବଢ଼ିବା ଯୋଗୁଁ ଡିଜିଟାଲ ସର୍ଭିସ୍ ଡିଭିଜନର ରାଜସ୍ୱ ବଢ଼ିଛି। ତେବେ ଅଏଲ୍, ଆଲଏଜ୍, ଗ୍ୟାସ୍ ସେଗମେଣ୍ଟରେ ରାଜସ୍ୱ ହ୍ରାସ ପାଇଥିବା ଦର୍ଶାଯାଇଛି। ରିଲାଏନ୍ସ ରିଟେଲ ପ୍ରାୟ 77,163 କୋଟି ଟଙ୍କାରୁ 76,325 କୋଟି ଟଙ୍କାକୁ ହ୍ରାସ ପାଇଛି। ସେହିଭଳି ଭାବରେ ରିଲାଏନ୍ସ ଜିଓରେ ଦ୍ୱିତୀୟ ତ୍ରୈମାସିକରେ ଆଭରେଜ ରେଭିନ୍ୟୁ ପର୍ ୟୁଜର ବାର୍ଷିକ ଆଧାରରେ 7.4% ବୃଦ୍ଧି ପାଇଛି। କମ୍ପାନୀ ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସିକରେ 195 ଟଙ୍କା 10 ପଇସାର ରେଭିନ୍ୟୁ ପର୍ ୟୁଜର ହ୍ରାସ କରିଛି। ବର୍ଷକ ତଳେ ଏହି ରେଭିନ୍ୟୁରେ ପର୍ ୟୁଜର ଥିଲା 181 ଟଙ୍କା 70 ପଇସା।